ସମ୍ପ୍ରତି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିବା ରଘୁବର ଦାସ ଆନୁଷ୍ଠାନିକ ଭାବରେ ସକ୍ରିୟ ରାଜନୀତିରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକ ଏବଂ ଦଳର ରାଜ୍ୟ ୟୁନିଟ୍ର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକମାନେ ପ୍ରବଳ ଉତ୍ସାହର ସହିତ ଆତସବାଜି ଫୁଟାଇଥିଲେ। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଭାବରେ ଏକ ନୂତନ ଆରମ୍ଭ କରି ମୋତେ ଲାଗୁଛି ଯେପରି ମୁଁ ମୋ ମାଙ୍କ କୋଳର ଛାଇ ତଳକୁ ଫେରିଆସିଛି। ଯଦି ରାଜ୍ୟପାଳ ହେବା ମର୍ଯ୍ୟାଦା ବିଷୟ, ତେବେ ଭାଜପା ଭଳି ଦଳର ସଂଗଠନର ଦାସ ହେବା ଗର୍ବର ବିଷୟ। ମୁଁ ଜଣେ ସେବକ ଭାବରେ ଦଳରେ ଯୋଗ ଦେଇଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହାର ସେବା କରିବି। ରଘୁବର ଦାସ କହିଛନ୍ତି ଯେ ଆଜି ମୋ ପାଇଁ ଏକ ଐତିହାସିକ ଦିନ। 1980 ପରେ ମୁଁ ଦ୍ୱିତୀୟ ଥର ପାଇଁ ଦଳର ସଦସ୍ୟତା ନେଉଛି। ରାଜ୍ୟପାଳ ଭାବରେ ମୋର ନିଯୁକ୍ତିର ବିଜ୍ଞପ୍ତି ଜାରି ହେବା ପରେ 26 ଅକ୍ଟୋବର 2023ରେ ଯେତେବେଳେ ମୁଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ମୋର ଇସ୍ତଫାପତ୍ର ପ୍ରଦାନ କରିଥିଲି, ତାହା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ ଥିଲା। ଗରିବ ପରିବାର ପୁଅକୁ ଯେଉଁ ପରିମାଣର ମାନସମ୍ମାନ ମିଳିଛି, ତାହା କେବଳ ଭାରତୀୟ ଜନତା ପାର୍ଟିରେ ହିଁ ସମ୍ଭବ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି ଯେ ସମ୍ପ୍ରତି ବିଧାନସଭା ନିର୍ବାଚନ ଫଳାଫଳ ଆମ ଦଳ ପାଇଁ ଅନୁକୂଳ ହୋଇନାହିଁ, କିନ୍ତୁ ଆମକୁ ଏଥିରେ ନିରାଶ ହେବାର ଉଚିତ ନୁହେଁ। ନିର୍ବାଚନ ବିଜୟ ଏବଂ ପରାଜୟ ଅଛି। ଆମେ ଆମ ଦଳର ଚିନ୍ତାଧାରା ଏବଂ ଲକ୍ଷ୍ୟ ଅନୁସାରେ କାମ କରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।